ସେଟା ଦେବେ।
ମୋ ନାଁ ହଳଧର ପାଢ଼ୀ, ଗ୍ରାମ ଭୁବନ।
ଆଚ୍ଛା, ଆଜି ଯେଉଁ ନନ୍ଦ ଉତ୍ସବ, ପ୍ରଭୁ ଶ୍ରୀକୃଷ୍ଣଙ୍କର ନନ୍ଦ ଉତ୍ସବ ଆଜି ଗୋପପୁର ଚଳଚଞ୍ଚଳ, ଏ ଗଣମାଧ୍ୟମଟି ଜଣାଇବେ ଏ ନନ୍ଦ ଉତ୍ସବ ବିଷୟରେ।
ନନ୍ଦରାଜା ଅନେକ ଦିନ ହେଲା ଅପୁତ୍ରିକ ଥିଲେ। ଅନେକ ଦିନ ପରେ, 750 ବର୍ଷ ପରେ ଯେତେବେଳେ ତାଙ୍କ କୂଳରେ କୃଷ୍ଣ ଜନ୍ମ ହେଇଥିଲେ, ତେଣୁ ତାଙ୍କ ଘରେ ଉତ୍ସବ ମୁଖରିତ ହେଇଥିଲା। ସେ ଉତ୍ସବକୁ ଆଜି ପାଳନ କରାଯାଉଛି, ମନେ ପକାଉଛନ୍ତି ତା ସ୍ମୃତି। ତେଣୁ ଯେମିତି ଗୋପ ଗୋପାଳମାନେ ଆନନ୍ଦ ଉତ୍ସବ ପାଳନ କରୁଥିଲେ, ସେମିତି ଜାଗା ଜାଗାରେ କୃଷ୍ଣ ମନ୍ଦିର ସବୁ ଯେଉଁ ଜନ୍ମାଷ୍ଟମୀ ପାଳନ କରାଗଲା, ତାପରେ ନନ୍ଦ ଉତ୍ସବ ସେମିତି ସେଇ ହିସାବରେ ପାଳନ କରାଯାଉଛି ଆଉ କ'ଣ।
ଆଚ୍ଛା, କୃଷ୍ଣ ମହାପ୍ରଭୁ ଗାଈ ଗୋଠ ନେଇକି ଯମୁନାକୁ ଯାଆନ୍ତି ବା ଗୋଠ ଚରାନ୍ତି, ଆଉ ସେ ତାଙ୍କ ବଇଁଶୀ ସୁରରେ ଏପର୍ଯ୍ୟନ୍ତ ବି ଗୋପପୁର ଚଳଚଞ୍ଚଳ ରୁହେ।
ବଂଶୀର ସେମିତି ସ୍ୱରର ଥିଲା, ସେଭଳି ଆକର୍ଷଣ ଥିଲା। ଯମୁନା ଉଜାଣି ବହୁଥିଲା, ଗାଈମାନେ ଶୁଣିଲେ ସେ ପଳେଇ ଆସୁଥିଲେ ତାଙ୍କ ପାଖକୁ। ସେମାନେ ତାଙ୍କ ଇଚ୍ଛାରେ ଯେଉଁଠି ଥିଲେ ବି ବଇଁଶୀ ବଜେଇ ଦେଲେ ଶୁଣିଲେ ତାଙ୍କ ପାଖକୁ ଧାଇଁ ଆସୁଥିଲେ। ଗୋପାଳୁଣୀମାନେ ସ୍ଥିର ହେଇପାରୁନଥିଲେ, ଅସ୍ଥିର ହେଉଥିଲା ତାଙ୍କ ମନ। ସେ ବଇଁଶୀର ସେମିତି ଉନ୍ମାଦ ଥିଲା। ସେ ବଇଁଶୀର ନାଁ ହେଉଛି ବିରହ ବଇଁଶୀ। ତାକୁ ବ୍ରହ୍ମା ଦେଇଥିଲେ କୃଷ୍ଣଙ୍କୁ।
ଧନ୍ୟବାଦ। ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଏ ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଧର୍ମଶାଳା।